ହାତ ତଳକୁ କଲେ। ନା କୁହନ୍ତୁ।
ସ୍ୱର୍ଣ୍ଣପ୍ରିୟା ହୋତା, ବାଙ୍କି କୁସୁନ୍ଦା।
ବାଙ୍କି, ବାଙ୍କିରେ ରହିଲୁ ମାଗ, ନାମ ଚର୍ଚ୍ଚିକାଇ। ବାଙ୍କିରେ ମା ଚର୍ଚ୍ଚିକା,
ବାଙ୍କି ଝିଅ, କୁସୁନ୍ଦା ବୋହୂ।
ଆଉ ସେଠି ବାଙ୍କିରେ ମା ଚର୍ଚ୍ଚିକା। ଆଉ ଏପଟେ ଆପଣ ଦେଖିବେ ମହାପ୍ରଭୁ ଟିକେ ଏଇ ପୂର୍ବରୁ ଥିଲେ ଯେଉଁ ଆମର ମର୍ଚିକା, ମର୍ଚିକୋଟ ଛକ, ଏଠି ଅଛନ୍ତି ମର୍ଚିକା, ସେଠି ଚର୍ଚ୍ଚିକା। ଏ ଭଲ କଥା। ଆଚ୍ଛା ହଉ, ଭଦ୍ରକରେ କାଳିକା।
ପାଞ୍ଚ ଭଉଣୀ ଆମେ, ଜଣେ ହେଉଛି ପାଞ୍ଚ ଭଉଣୀ ଆମେ, ଜଣେ ହେଉଛି ଅରାଚଣ୍ଡୀ, ଜଣେ ହେଉଛି କଟକ ଚଣ୍ଡୀ, ଜଣେ ହେଉଛି ବାଙ୍କି, ଜଣେ ହେଉଛି ଯେଉଁ ଇଏ ଏଠି ହେଉଛି ହରଚଣ୍ଡୀ।
ହରଚଣ୍ଡୀ କ'ଣ ଦି ଜଣଙ୍କ ନାଁ?
ହରଚଣ୍ଡୀରେ ହେଉଛି ଗୋଟେ ଭଉଣୀ, ଗୋଟେ ଭଉଣୀ
ଓ ରହୁଛନ୍ତି, ମୁଁ କହିଲି ତାଙ୍କ ନାଁ ଏଇଆ ବୋଲି।
ହେଇଛୁ ସବୁ ପାଞ୍ଚ ଭଉଣୀ, ପାଞ୍ଚଟା ଚଣ୍ଡୀ ଜାଗାରେ ପାଞ୍ଚ ଜଣ ଯାକ ବାହା ହେଇଛୁ।
ମତେ ତ ଡର ମାଡ଼ିଲାଣି। ତମେ ଯଦି ଏନା ତମେ ଚର୍ଚ୍ଚିକାରେ ଅଛ, ଆଉ ନହେଲେ ଚଣ୍ଡୀ ସବୁ ମାନେ ଏ କ'ଣ ଆଗରୁ ଭାବିଚିନ୍ତି ଏମିତି ଜାଣି ଶୁଣି
ଭଗବାନଙ୍କ ବରାଦ, ପାଞ୍ଚ ଝିଅ ଭଗବାନ ଦେଇଛନ୍ତି ସୃଷ୍ଟି କରିକି, ବାବା ଛାଡ଼ିଛନ୍ତି ବାବା।
ଆଉ ଜଣ ନାଇଁ, ସବୁ ହରଚଣ୍ଡୀ, ରାମଚଣ୍ଡୀ, କଟକ ଚଣ୍ଡୀ,
ଆଜ୍ଞା, ସବୁ ଚଣ୍ଡୀ ଜାଗା।
ଏ ନାଁ ଗୁଡ଼ିକ ତାଙ୍କର ତାହେଲେ ସେଇଆ ନା କ'ଣ?
ନାଇଁ ନା, ନା କହୁନି ନା, ସବୁ ଚଣ୍ଡୀ ଜାଗା ମାନେ ପାଞ୍ଚ ଜାଗା ଝିଅ ବାହା ହେଇଛୁ।
ନାଁ ତା ନୁହଁ। ହଉ ଚାଲ, ସେ ତାଙ୍କର ଚଣ୍ଡୀ ହୁଅନ୍ତୁ ନହେଲେ ଚାମୁଣ୍ଡା ହୁଅନ୍ତୁ, ଆମର କ'ଣ ଅଛି? ଇଏ ତ ଚର୍ଚ୍ଚିକା ଅଛନ୍ତି। କ'ଣ ଅନୁଭୂତି ଅଛି କୁହନ୍ତୁ?
ଆଜ୍ଞା, 2023 13 କଥା କହୁଛି। 2013ରେ ମୋର ଝିଅକୁ ଯେତେବେଳେ 2013ରେ ମୋ ଝିଅକୁ ଯେତେବେଳେ
ସିଧା ଦେଖୁନ, ବାଙ୍କି ଲୋକ କ'ଣ ବଙ୍କା ହେଇ ଠିଆ ହୁଅନ୍ତି? ଆଉ ତମ ସିଧା ଚାହଁ ହେଲା ତ, ନହେଲେ ତମକୁ ଦେଖିବେ କେମିତି? ତମ ଝିଅକୁ ଚାହିଁକି କୁହ, ସେଇପଟେ ଝିଅ ଅଛି। ହଁ କୁହ,
ମୋ ଝିଅକୁ ଯେତେବେଳେ 4-6 ବର୍ଷ ହେଇଥିଲା, ମୋର ଗୋଟିଏ ପୁଅଟିଏ ରହେ ଜନ୍ମ ହେବାକୁ ହେଲା। ଠିକ୍ 7 ମାସ ହେଇଛି, ତାକୁ ମାନେ ନଷ୍ଟ ହେଇଗଲା। ଏ ନଷ୍ଟ ହେଇଗଲା, ମୁଁ ବହୁତ ମନ ଦୁଃଖ କଲି।
ପୁରା ସେଇଆଡ଼େ ଚାହଁ।
ମୁଁ ବହୁତ ମନ ଦୁଃଖ କଲି। ମୁଁ କହିଲି, ପ୍ରଭୁ, ମୋତେ 7 ମାସର ପିଲାଟିଏ ଦେଇଥିଲ, ଆଉ ଝିଅଟିକୁ 6 ବର୍ଷ ହେଲା, ଗୋଟେ ପୁଅଟିଏ ଦେଲ, ଫେରେ ନଷ୍ଟ କରିଦେଲ, ଆଉ ତମ ଦୁଆରକୁ ମୁଁ କେବେ ବି ଯିବିନି। ମୋ ଭଉଣୀ ବାହା ହେଇଥାଏ ଅରାଚଣ୍ଡୀ ହରଚଣ୍ଡୀ ସାହିରେ,
ପୁଣି ବୁଲିଲ। ହଁ,
ଭଉଣୀଟି ହରଚଣ୍ଡୀ ସାହିରେ ବାହା ହେଇଥାଏ। ତାପରେ ସିଏ କହିଲେ, ତୁ ଜଗନ୍ନାଥଙ୍କୁ ସମରଣ କରିଦେ ଆଉ ତାଙ୍କୁ ପୁରା ଛାଡ଼ିଦେ। ଯେମିତି ମୁଁ ଛାଡ଼ିଦେଲି, ମୋତେ ଆମର ଶ୍ରାଦ୍ଧ ହେଇଥିଲା, ମୁଁ ଶ୍ରାଦ୍ଧ ବାରିପଟେ ବସିକି ବାସନ ମାଜୁଛି। ମାଜିଲା ବେଳକୁ ଗୋଟେ ବିରାଟ ବଡ଼ ମୋଟା ଲୋକ କଳା ହେଇକି ଖାଲି କାଚ ଡବା ଧରିକି ମୋ ପାଖକୁ ଆସିଲେ। କହିଲେ, ମା, ମୋତେ ଟିକେ ଖାଇବାକୁ ଦେ। ମୁଁ କହିଲି, ନାଇଁ, ମୁଁ ଦେବିନି, ଆପଣ ଯାଆନ୍ତୁଠୁ ଯାଆନ୍ତୁ। ମୁଁ ଛେକେ କରି ତଡ଼ିଲି। ତାପରେ ସେଦିନ ପଞ୍ଚାୟତରେ ପଲ୍ଲୀ ସଭା ଚାଲିଥିଲା। ମୁଁ ତା ବାବାଙ୍କୁ କହିଲି, ଗୋଟେ ଜଣଙ୍କ ହାତରେ ଖବର ଦେଲି। ମୁଁ କହିଲି, ଦେଖିଲେ ଗୋଟେ ବାଇଆଟେ ମୋତେ ଆସିକି ଏମିତି କହୁଛି, ମୋତେ ଭାତ ମାଗୁଛି, ଚୁଡ଼ା ମାଗୁଛି, ପାଣି ମାଗୁଛି, ଚାଉଳ ମାଗୁଛି, ଆଉ ତାକୁ ତଡ଼ିଲ। ତା ବାବା ଆସିକି କହିଲେ, ଏଇ ଯାହାଠୁ ଯାହାଠୁ, ତୁ କ'ଣ ଆସିକି ଆମ ଘରେ ଆସିକି ମାଗୁଛୁ? ତାପରେ ମୋତେ ଗୋଟେ ଗାଈ ଗୁହାଳ ଥାଏ, ସେ ଗୁହାଳ ଭିତରେ ଲୁଚିକି ମୋତେ ଦେଖିଲେ। କହିଲେ, ମା, ତୁ ବ୍ରାହ୍ମଣ ଘର ଝିଅ, ଆଉ ମୁଁ ତୋଠୁ ହିଁ ପାଣି ଖାଇଲେ ପିଇଲେ ହିଁ ଯିବି। ମୁଁ ଶେଷ କ'ଣ କଲି, କହିଲି, ଆରେ ଅରୁଆ ଭାତ ଡାଲମା ସବୁ ଗାଁ ମାନକେ ଜାଣିଛନ୍ତି, ବାଇଗଣ ସବୁ ହେଇଥାଏ, ସେ ବାଇଗଣ ଭଜା, ଦହି ଫହି ଦହି ସବୁ ରଖିଥିଲି, ଖାଇବାକୁ ଦେଲି।
ତମେ ଇଆଡ଼େ କାହିଁ ଚାହୁଁଛ?
ଯେମିତି ଖାଇବାକୁ ଦେଲି, ସିଏ ସେ ଖଲିଟାରେ ଧରିକି କୁଆଡ଼େ ସେଠୁ ଗଲେ, ମୁଁ ତାଙ୍କୁ ଦେଖିପାଇଲିନି। ତାପରେ ମାସଠୁ ମୋ ପୁଅ ରହିଲା ଜନ୍ମ ହେବା ପାଇଁ। ଠିକ୍ ବର୍ଷେ ପରେ ମୋତେ କହିଲେ, ତୁ ଦେଖିଲୁ, ତୁ ଯାହା କହିଥିଲୁ ତା ମୁଁ ତୋତେ ଦେଲି। ମୁଁ ଯଦି ସେ ପିଲାକୁ ଦେଇଥାନ୍ତି, ହୁଏତ ସେ ପିଲା ବାଇଆ ହେଇଥାନ୍ତା, ବାତୁଳ ହେଇଥାନ୍ତା। ମୁଁ ତୋତେ ଭଲ ପିଲାଟିଏ ଦେଲି, ଆଉ ତୁ ମନ ଦୁଃଖ କରନା ତାକୁ ଟିଟି। ମୁଁ କହିଲି, ହେ ପ୍ରଭୁ, ମୋ ପିଲାକୁ ଯଦି ଭଲରେ ତୁମେ ଦେବ କହିଲ ମୋତେ ସ୍ୱପ୍ନରେ ଆସିକି, ତାହେଲେ ମୋ ପିଲାକୁ ଯେତେବେଳେ 9 ବର୍ଷ ହେବ ମୁଁ ନେଇକି 22 ପାହାଚରେ ଗଡ଼େଇବି। ମୋ ପୁଅକୁ 9 ବର୍ଷ ହେଲା, 22 ପାହାଚରେ ଗଡ଼େଇବାକୁ ଆଣିକି ଆସିଛି।
ପୁଅକୁ 9 ବର୍ଷ ହେଲା, 22 ପାହାଚରେ ଗଡ଼ିଲା।
ଆସିଛି 22 ପାହାଚରେ 9 ଗଡ଼ି ସାରିଲା ଆଜି।
ଗଡ଼ିଲାଣି ନା ଗଡ଼ିନି? କେତେ ଥର ଗଡ଼ିଲା?
3 ଥର ଗଡ଼ି ସାରିଲାଣି।
କାହିଁ 9 ଥର ଗଡ଼ିଲନି? ନାଇଁ, ଆଉ ଆଜିକାଲି 9 ଥର ଗଡ଼ିଲ।
ମୋ ଝିଅ ଆଦର୍ଶରେ ଟପର ଅଛି, ଭଲ ପାଠ ପଢ଼ୁଛି। ଯଦି ଆଦର୍ଶରେ ଭଲ ରଖି 10 ପରୀକ୍ଷାରେ ଭଲ କରିବ, ଆଉ ସେମିତି ଜଗନ୍ନାଥ ପାଖକୁ ଆସିବି, ତା ପାଇଁ ହିଁ ଡାକିବି। ଆଉ ଜଗନ୍ନାଥ ମୋର ହେଉଛି ସାଥୀ, ଜଗନ୍ନାଥ ହିଁ ମୋର ସବୁ, ଜଗନ୍ନାଥ ବିନା ମୋର
ନାଇଁ, ସେ ଭଲ ପଢ଼ିବ ବୋଲି ଡାକୁଛ, ସେ ମହାପ୍ରଭୁଙ୍କ ନାମ ଭଲ କି ନବ ତାଙ୍କୁ ପଚାରିବ ବୋଲି କାହିଁ କେହି ତ କହୁନ? ଖାଲି ପୁଅ ଭଲ ପାଠ ପଢୁ, ଭଲ ରୋଜଗାର କରୁ, ପୁଳେ ଦଉ, ମା ମାନେ ଗଣି ନା।
ନାଇଁ, ଆମେ ଗଣିବୁନି ତାକୁ। ଆୟୁଷ ଦେଇକି ଭଲ ଥା। ମୋ ପିଲା ବୋଲିକି ନୁହଁ, ଯେତେ ପିଲା ଅଛନ୍ତି।
ତମେ ତ ଏଇନା ମୋ ପୁଅ କଥା କହୁଥିଲ, ଏଇନା ମୁଁ କହିବାରୁ କହୁଛନ୍ତି କ'ଣ ନା ମୋ ପିଲା ବୋଲି।
ମୋ ପୁଅ କଥା କହିନି, ମୁଁ କହିଲି ମୋ ଝିଅ 10 ପରୀକ୍ଷା ଦେବ, ଯଦି ଭଲ ହବ।
ତମ ପୁଅ ଦିନକୁ କେତେ ଥର ଜଗନ୍ନାଥ ଜଗନ୍ନାଥ ହଉଛି?
ସବୁବେଳେ ଜଗନ୍ନାଥ ହେଉଛି ବାଇଆ।
କାଇଁ ମୁଁ କହିଲି ବୋଲି? ତମ ପୁଅ ବୁଲିଲେ ଆମର କ'ଣ ହେଉଛି? ବୁଲନ୍ତି ତ ବାଇଆ। ବାଇଆ କହିଲେ ପୁଅ, ଏ ପୁଅ ଶୁଣୁତାରେ, ମା ଏଠି ବାଇଆ କହୁଛନ୍ତି ସିଂହଦ୍ୱାରେ। ହଉ ଆଚ୍ଛା, ମତେ ଗୋଟେ କଥା କୁହ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ମୁଁ ସମସ୍ତଙ୍କୁ ବାର୍ତ୍ତା ହେଉଛି, ଜଗନ୍ନାଥଙ୍କ ପାଖରେ ସମସ୍ତେ ସମର୍ପଣ ହେଇଯାଅ। ଜଗନ୍ନାଥ ହିଁ ସମସ୍ତଙ୍କର ବନ୍ଧୁ, ଜଗନ୍ନାଥ ହିଁ ସମସ୍ତଙ୍କର ବାପା ମା, ଜଗନ୍ନାଥ ହିଁ ସବୁ।
ଆମେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛୁ। ଜୟ ଜଗନ୍ନାଥ ଚ୍ୟାନେଲ୍ ଦିନେ ନ ଲାଗିଲେ, ଲାଇନ୍ କଟିଲେ ମୁଁ ବାଇଆଣି ହେଇଯାଉଛି।
ପୁଅକୁ ବାୟା କରିସାରିଲେଣି, ନିଜେ ବାୟାଣୀ ହେଇସାରିଲେଣି। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ ଆଗ ଟିକେ।
ସକାଳୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଦେଖେ, ଚାଲିଥିବ, କାମ ଚାଲିଥିବ, ଚାଲିଥିବ।
ସେପଟେ ଟିଭି ଚାଲିଥିବ।
ତାଙ୍କ ଆଳତି ହେବ, ମୁଁ ବି ଆଳତି କରିବି। ତାଙ୍କର ପୁରାଣ ପଢ଼ା ହେବ, ମୁଁ ପୁରାଣ ପଢ଼ିବି। ଆମେ ପୁରା ଜଗନ୍ନାଥ ଟିଭି ସାଙ୍ଗେ ସମାନ ହେଇଯାଇଛୁ, ଆଉ ତା ଆମର କିଛି ନାହିଁ।
ଆଉ ମହାପ୍ରଭୁଙ୍କର ଯେତେବେଳେ ଭୋଗ ଲାଗିବ ତମର ସେତେବେଳେ ଖାଇବ।
ନାଇଁ, ଭୋଗ ଲାଗିବ ଦେଖିପାରୁନୁ, ଜଞ୍ଜାଳ ଘର, ପିଲା ପଢ଼ିବ, ପୁଅ ପଢ଼ିବ, ଟ୍ୟୁସନ୍ ହେବ, ଦେଖିପାରୁନୁ। ବାକି ଟିଭି ଅନାଯାପ ଲାଗିଛି ଆଉ ନ
ଇଏ ମାଆଙ୍କୁ ଠିଆ କରିବା ଦରକାର ଇଲେକ୍ସନରେ, ପୁରା ରୋକଠୋକ ଲୋକ।
ଆଜ୍ଞା, ଦେଖୁଛୁ, ଆଉ ମିଛ କାହିଁ କହିବୁ?
ମା ଚର୍ଚ୍ଚିକାଙ୍କ ପୀଠର ଝିଅ ତ, ତେଣୁ ସିଧା ସିଧା। ହଉ, ବହୁତ ବହୁତ ଧନ୍ୟବାଦ। ଏମିତି ଖୁସି ବାସିଆ ଲୋକ ମିଳିବା ଦରକାର। ଧନ୍ୟବାଦ, ଜୟ ଜଗନ୍ନାଥ।